ସରକାରଙ୍କ ଅଜବ ନୀତି, ନିର୍ବାଚନକୁ ନାହିଁ କରୋନାର ଭୟ। ଶିକ୍ଷାନୁଷ୍ଠାନ ଓ ମନ୍ଦିରରେ ବ୍ୟାପୁଛି କରୋନା। ତେବେ କ'ଣ ନିର୍ବାଚନ ପ୍ରଚାରକୁ ଡରୁଛି କି ନା ଏହା କେବଳ ସରକାରଙ୍କ କ୍ଷମତା ଲୋଭ ନା ବ୍ୟାକୁଳତା? ଆଜ୍ଞା ହଁ, ଆଶଙ୍କା ସତ ପାଲଟିଛି। ରାଜ୍ୟ ରାଜନୀତିରେ ପିପିଲି ଉପନିର୍ବାଚନକୁ ନେଇ ଥିବା କରୋନାର ଆତଙ୍କ ସତ ହୋଇଛି। ନମସ୍କାର, ମୁଁ ଶୁଭସ୍ମିତା ସ୍ୱାଗତ କରୁଛି ଆଜିର ସ୍ୱତନ୍ତ୍ର ଉପସ୍ଥାପନା ପିପିଲି ଉପନିର୍ବାଚନକୁ ମାଡ଼ିଲା କରୋନା।
नमस्कार। हमारा देश और पूरा विश्व आज कोविड-19 की चुनौती का सामना कर रहा है। कोविड-19 अभी खत्म नहीं हुआ है। ऐसे में हमारा फर्ज है कि हम सतर्क रहें। इसलिए जब तक दवाई नहीं, तब तक कोई ढिलाई नहीं।
ରାଜ୍ୟରେ ଏବେ କରୋନାର ଦ୍ୱିତୀୟ ଲହରୀର ସଂକ୍ରମଣ ହାର ଦିନକୁ ଦିନ ବଢ଼ୁଥିବା ବେଳେ ଲକଡାଉନ ଓ ସଟ୍ଡାଉନ ଭଳି ପରିସ୍ଥିତି ପୁଣି ଥରେ ଦେଖାଦେଇଛି। ତେବେ ଏହାରି ମଧ୍ୟରେ ମନ୍ଦିର ଓ ଶିକ୍ଷାନୁଷ୍ଠାନ ବିଶେଷ ଭାବେ ପ୍ରଭାବିତ ହୋଇଛି। କିନ୍ତୁ ଏହାର ପ୍ରଭାବ ନିର୍ବାଚନ ଉପରେ ପଡ଼ୁନଥିବାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଯାହା ଆଶଙ୍କା କରାଯାଉଥିଲା ସେୟା ହିଁ ହେଲା। ପିପିଲି ଉପନିର୍ବାଚନକୁ ମାଡ଼ିଛି କରୋନା। କୌଣସି ଦଳୀୟ କର୍ମୀ କି ନେତା ନୁହେଁ, ବରଂ କଂଗ୍ରେସ ବିଧାୟକ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ଶୁକ୍ରବାର କରୋନା ପଜିଟିଭ ବାହାରିଛି। ତାଙ୍କ ସହ କିଛି ଦଳୀୟ ନେତା ଓ କର୍ମୀଙ୍କୁ ବି କରୋନା ସଂକ୍ରମଣର ଆଶଙ୍କା ଉପୁଜିଛି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସହ ଅନ୍ୟ କିଛି ନେତା ସତ୍ତ୍ୱ ଭାବେ ହୋମ୍ ଆଇସୋଲେସନରେ ରହିଛନ୍ତି। କଂଗ୍ରେସ ଓଡ଼ିଶା ପ୍ରଭାରୀ ଡକ୍ଟର ଚେଲ୍ଲା କୁମାର 11 ତାରିଖରେ ଭୁବନେଶ୍ୱର ଆସିବେ। 12ରୁ ପିପିଲି ପ୍ରଚାରର ମଙ୍ଗ ଧରିବେ ବୋଲି ଦଳୀୟ ସୂତ୍ରରୁ ଜଣାପଡ଼ିଛି। ବୁଧବାର ସକାଳୁ ହଠାତ୍ ଅଜିତ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ଡେଲାଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କ ଚିକିତ୍ସା ଚାଲିଲା। ତଥାପି ସ୍ୱାସ୍ଥ୍ୟାବସ୍ଥା ନ ସୁଧୁରିବାରୁ ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଗଲା। ସେଠାରୁ ତାଙ୍କ ସ୍ୱାବ୍ ଟେଷ୍ଟ ପାଇଁ ପଠାଯାଇଥିଲା। ଆଜି ପିସିସି ସଭାପତି ଶ୍ରୀ ପଟ୍ଟନାୟକ ସୂଚନା ଦେଇଛନ୍ତି ଯେ ସ୍ୱାବ୍ ପରୀକ୍ଷାରୁ ଅଜିତଙ୍କୁ କରୋନା ହୋଇଥିବା ଜଣାପଡ଼ିଛି। ଦଳର ମୁଖିଆ ଭାବେ ତାଙ୍କ ଆଶୁ ଆରୋଗ୍ୟ କାମନା କରୁଛି। ମୁଁ ମଧ୍ୟ ଘରେ ସଙ୍ଗରୋଧରେ ରହୁଛି। 4 ଦିନ ପରେ ମୋର ମଧ୍ୟ ସ୍ୱାବ୍ ଟେଷ୍ଟ ପାଇଁ ଡାକ୍ତର କହିଛନ୍ତି। ଅଜିତଙ୍କୁ କରୋନା ଖବର ମିଳିବା ପରେ କଂଗ୍ରେସକୁ ଏକ ବଡ଼ ଝଟକା ଲାଗିଛି। ନିର୍ବାଚନ ପାଖେଇ ଆସୁଥିବା ବେଳେ ତାଙ୍କର ଏଭଳି ଖବର ପିପିଲି ଦଳୀୟ କର୍ମୀଙ୍କ ମଧ୍ୟରେ ନିରାଶା ଖେଳାଇ ଦେଇଛି। ପିପିଲି ହେଉ କି ଡେଲାଙ୍ଗ ବ୍ଲକ, ପିପିଲି ଏନ୍ଏସି ଓ ଛକ ବଜାରରେ ଚାରିଆଡ଼େ ବିଭିନ୍ନ ଦଳର ମାଳ ମାଳ ନେତା ଆଉ କର୍ମୀ। ପିପିଲି ଡେଲାଙ୍ଗର 46 ପଞ୍ଚାୟତ ଆଉ ଏନ୍ଏସିର 16 ୱାର୍ଡରେ ଦଳୀୟ ନେତାଙ୍କ ଭିଡ଼ ଜମୁଛି। ସକାଳୁ ରାତି ଯାଏଁ ସଭା ସମିତି ଚାଲୁଛି। ଗାଁ ଦାଣ୍ଡ ବଜାର ହାଟରେ ପ୍ରଚାରରେ ଶହ ଶହ ଲୋକ ଭିଡ଼ ଜମାଉଛନ୍ତି। କିନ୍ତୁ ପିପିଲିରେ କେଉଁଠି ବି କୋଭିଡ ନିୟମ ପାଳନ ହେଉନି। ଦଳୀୟ ନେତା କର୍ମୀ ଖୋଲାଖୋଲି ନିୟମ ଭାଙ୍ଗୁଛନ୍ତି। ଲୋକଙ୍କ କଥା ଛାଡ଼ନ୍ତୁ, ଖୋଦ୍ ନେତା ଓ ବିଧାୟକ ପ୍ରାର୍ଥୀଙ୍କ ମୁହଁରେ ବି ମାସ୍କ ରହୁନି। ସଭା ଓ ପ୍ରଚାରରେ ସାମାଜିକ ଦୂରତା ନିୟମର ଧଜ୍ଜା ଉଡ଼ିଯାଉଛି। କଳାକଳିର ଦୃଶ୍ୟ ବି ଦେଖିବାକୁ ମିଳୁଛି। ଏସବୁ ସାହାଣ ମେଲା ନିର୍ବାଚନ ପ୍ରଚାର ଦେଖିଲେ କରୋନା ବ୍ୟାପିବାର ଆଶଙ୍କା ବଢ଼ିଛି। କିନ୍ତୁ ସରକାର କି ନିର୍ବାଚନ କମିଶନ ଶକ୍ତ କଟକଣା ଲଗାଇବା ପାଇଁ ଆଗଭର ନାହାନ୍ତି। ଖାମଖିଆଲି ନୀତି ଆଗକୁ ବଡ଼ ବିପଦ ଆଣିପାରେ ବୋଲି ଆଶଙ୍କା ଦେଖାଦେଇଛି। ତେବେ ପିପିଲି ଉପନିର୍ବାଚନରେ କରୋନା ମାଡ଼ିବା, କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କୁ କରୋନା ହେବା, ଆଗକୁ କରୋନା ସଂକ୍ରମଣ ହାର ବୃଦ୍ଧି ପାଇବାକୁ କିଏ ବି ରୋକିପାରିବେ ନାହିଁ। କରୋନା ପଜିଟିଭକୁ ନେଇ ନିର୍ବାଚନ କମିଶନରଙ୍କ ନିଷ୍ପତ୍ତି କ'ଣ ହେବ ତାହା ଦେଖିବାକୁ ବାକି ରହିଲା, ଯାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ଏହା ଥିଲା ଆଜିର ଖବର। ଅଧିକ ଅପଡେଟ୍ ପାଇଁ ଆମ ସିଏଫ୍ଆଇ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ରହୁଛୁ, ନମସ୍କାର।